ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବଲି। ବଜରଙ୍ଗବଲି ହନୁମାନଙ୍କର ଜନ୍ମଦିନ ହେଉଛି ଏପ୍ରିଲ 14 ତାରିଖ, ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ। ହନୁମାନଙ୍କର ପ୍ରିୟ ବସ୍ତ୍ର ହେଉଛି ଲାଲ ଆଉ ହଳଦିଆ ବସ୍ତ୍ର। ସେହିଦିନ ହନୁମାନଙ୍କୁ ଲାଲ ହଳଦିଆ ବସ୍ତ୍ର ପ୍ରଦାନ କରିପାରିବେ। ତାପରେ ହେଉଛି ଖଣ୍ଡିତ ହୋଇଥିବା ହନୁମାନଙ୍କୁ କେବେ ବି ପୂଜା କରିବେ ନାହିଁ। ଯେତେ ସେହିଦିନ ସୀତାରାମ ସୀତାରାମ ଭଜନ କୀର୍ତ୍ତନ କରିବେ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳବାର ଆଉ ଶନିବାର ଦିନ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଦୀପ ଲଗାନ୍ତୁ ହନୁମାନଙ୍କ ପାଇଁ। ସଙ୍କଟମୋଚନକୁ ପୂଜା କଲେ ମଙ୍ଗଳ ଦୋଷରୁ ବି ମୁକ୍ତ ହୋଇଥାଏ। ଯାହାର ମଙ୍ଗଳ ଦୋଷ ଥାଏ, ସେଥିରୁ ବି ମୁକ୍ତ ହୋଇଥାନ୍ତି ହନୁମାନଙ୍କୁ ପୂଜା କଲେ। ହନୁମାନଙ୍କର ଅତି ପ୍ରିୟ ହେଉଛି ପାନ। ପାନକୁ ପ୍ରସାଦ ରୂପରେ ଆମେ ତାଙ୍କୁ ଯେତେବେଳେ ଲଗେଇବା, ଆମର କାର୍ଯ୍ୟ ସଫଳ ହୋଇଥାଏ। ଗୋଟା ନଡ଼ିଆ, ଗୋଟା ନଡ଼ିଆକୁ ଲାଲ ରଙ୍ଗର କପଡ଼ା, ଯେଉଁଟାରେ କି ଠାକୁର ଯେଉଁ ପୂଜା କରିବା ଜିନିଷ ମିଳେ, ସେଇଠି ମାଗିକି ଆଣିକି ଗୋଡ଼େଇକି ରଖନ୍ତୁ ଗୋଟା ନଡ଼ିଆ। ସେଇଦିନ ଯେଉଁଦିନ ହନୁମାନ ଜୟନ୍ତୀ, ମାନେ ଯାହା ବି ମନ ଭିତରେ ଆଶା ଅଛି, ଯାହା ପୂରଣ କରିବା ପାଇଁ ଚାହୁଁଛନ୍ତି, ସବୁ ସମର୍ପଣ ମାନସିକ ରଖିକି ସମର୍ପଣ କରନ୍ତୁ। ତାପରେ ସେ ନଡ଼ିଆଟାକୁ ଫଟେଇବେ ନାହିଁ, ସେ ଗୋଟା ରହିଥିବ। ଦେଖିବେ, ଯଦି ମାନେ ମାଂସଟା ପୂରଣ ହେବାକୁ ଯାଉଥିବ, ତା ପରଦିନ ଦେଖିଲାବେଳକୁ ସେ ଫାଟି ଯାଇଥିବ ଅଟୋମେଟିକ୍। କଳି ଝଗଡ଼ା ବନ୍ଦ ହେବା ପାଇଁ ଗୁଡ଼ ଆଉ ଚଣା ଭୋଗ କରନ୍ତୁ। ଘରେ ଯେତେବେଳେ ସବୁବେଳେ କଳି ଝଗଡ଼ା ଲାଗେ, ସେଠି ହନୁମାନଙ୍କୁ ଗୁଡ଼ ଆଉ ଚଣା ଭୋଗ ଲଗାନ୍ତୁ, ଦେଖିବେ କଳି ଝଗଡ଼ା କମିଯିବ। କଦଳୀ, ସେଓ ଫଳ ତାଙ୍କର ଅତି ପ୍ରିୟ, ଯେଉଁଗୁଡ଼ିକ ଗୋଟା ଦରିଆ ଭୋଗ ଲଗାଯାଏ, କଟାଯାଏ ନାହିଁ। କ୍ଷୀରି ବି ହନୁମାନଙ୍କର ଅତି ପ୍ରିୟ। ବେସନର ଲଡ଼ୁ, ଜଲିପି, ବୁନ୍ଦି। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ରାମଚରିତ ମାନସ ପଢ଼ିବାକୁ ପଡ଼ିବ। ସକାଳେ ଯଦି ରାମଚରିତ ମାନସ ପଢ଼ୁଛନ୍ତି, ସନ୍ଧ୍ୟାବେଳେ ମାନେ ରାତିରେ ସୁନ୍ଦରାକାଣ୍ଡ ପଢ଼ିବେ। ଏହାଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ବାଲ ବ୍ରହ୍ମଚାରୀ ହେଉଛନ୍ତି ଭକ୍ତ ହନୁମାନ। ବାଲ ବ୍ରହ୍ମଚାରୀ ହୋଇଥିବାରୁ ନିଜେ ବ୍ରହ୍ମଚର୍ଯ୍ୟ ପାଳନ କରି ସେଦିନ ପୂଜା କରନ୍ତୁ। ହନୁମାନ ଜୟନ୍ତୀ ଦିନ 14 ତାରିଖ ସବୁ କାର୍ଯ୍ୟ ସଫଳ ହେବ। କିନ୍ତୁ ତାଙ୍କୁ ବହୁତ ମନ୍ଦିରରେ ଅଛନ୍ତି କି ପୁରୋହିତ ମନା କରନ୍ତି ସ୍ତ୍ରୀ ଲୋକଙ୍କୁ ଛୁଇଁବା ପାଇଁ। ସେଥିପାଇଁ ଯେଉଁଠି ବାରଣ କରାଯାଇଛି, ସେଇଠି ଯାଇକି ହନୁମାନଙ୍କୁ ଛୁଇଁବା ଆବଶ୍ୟକ ନାହିଁ। ଦୂରରୁ ରହି ପୂଜା କଲେ ବି, ମାନେ ଭକ୍ତିର ସହକାରେ ପୂଜା କଲେ ପ୍ରଭୁ ମନସ୍କାମନା ପୂରଣ କରିଥାନ୍ତି। ବଜରଙ୍ଗବଲୀଙ୍କର ଲାଲ ସିନ୍ଦୁର ହେଉଛି ଅତି ପ୍ରିୟ। ତାଙ୍କର ଲାଲ ବସ୍ତ୍ର ଅତି ପ୍ରିୟ, ଲାଲ ସିନ୍ଦୁର ଅତି ପ୍ରିୟ, ଲାଲ ଫୁଲ, ମନ୍ଦାର ଫୁଲ ତାଙ୍କର ଅତି ପ୍ରିୟ। ସେଥିପାଇଁ ସେହିଦିନ ଅର୍ପଣ କରନ୍ତୁ ସିନ୍ଦୁର। ସେ କାହିଁକି ତାଙ୍କର ସିନ୍ଦୁର ପ୍ରିୟ ନା, ସେ ଥରେ ମା ସୀତାଙ୍କୁ ପଚାରିଥିଲେ, କାହିଁକି ସିନ୍ଦୁର ଲଗାଉଛନ୍ତି ମୁଣ୍ଡରେ? ନା, ମୁଣ୍ଡରେ ମୁଁ ସିନ୍ଦୁର ଲଗାଉଛି କାହିଁକିନା ରାମଚନ୍ଦ୍ରଙ୍କର ଦୀର୍ଘାୟୁ ହେବା ପାଇଁ। ସେଇଠୁ ହନୁମାନ ନିଜେ ଦେହ ସାରା ବୋଳି ପକାଇଥିଲେ ସିନ୍ଦୁର। ତାହେଲେ ମୋର ମାନେ ମୋର ହେଉଛନ୍ତି ଭଗବାନଙ୍କୁ ଯଦି ମାନେ ସବୁବେଳେ ସୁସ୍ଥ ଆଉ ଭଲ ରଖିବା ପାଇଁ ଚାହୁଁଛି, ତାହେଲେ ହେଉଛି ମୁଁ ବି ସିନ୍ଦୁର ଦେହ ସାରା ଲଗେଇବି। ସେଇଥିପାଇଁ ସେଇ ସିନ୍ଦୁରକୁ ଆଣିକି ନିଜେ ଲଗେଇବା ଉଚିତ ନୁହେଁ ସେ, କାହିଁକିନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଗାନ୍ତି। ତାପରେ ହେଉଛି ସିଏ ବାଲ ବ୍ରହ୍ମଚାରୀ ହେଇଥିବାରୁ ମାନେ ଆମେ ଯେତେ ସତର୍କର ସହିତ ତାଙ୍କୁ ପୂଜା କରିବା, ମାନେ ନିଷ୍ଠାରେ ରହିକି ପୂଜା କରିବା, ମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ସେଇଦିନ ଆମେ ପୂଜା କରିବା। ଏହାଦ୍ୱାରା ମାନେ ଘରର ନକାରାତ୍ମକ ଶକ୍ତି, ମାନେ ଭୂତ ପ୍ରେତ ହୁଅନ୍ତୁ କି ରୋଗ ବ୍ୟାଧି ବି ହେଉଥିବ, ଯେଉଁ ଘରେ ସବୁବେଳେ ଲାଗି ରହିଥାଏ, ସେଠି ଯଦି ସୁନ୍ଦରାକାଣ୍ଡ ପାଠ ପଢ଼ିବେ ଆଉ ହେଉଛି ହନୁମାନ ଚାଳିଶା ଶନିବାର ହେଉ କି ମଙ୍ଗଳବାର ପଢ଼ିବେ ପ୍ରତ୍ୟେକ ଦିନ, ତାହେଲେ ଏସବୁ ଦୂର ହୋଇଥାଏ ଘରର। ନିଜେ ପରୀକ୍ଷା କରିକି ଦେଖନ୍ତୁ, ଦେଖିବେ ନିଜ ଘରର ଉନ୍ନତି ହେଇଥିବ। ସେଇଦିନ କିନ୍ତୁ ଯେତେ ସୀତାରାମ ସୀତାରାମ ଜପି ପାରିବେ, ରାମଚରିତ ମାନସ ବି ପଢ଼ିପାରିବେ, ସୁନ୍ଦରକାଣ୍ଡ ପଢ଼ିପାରିବେ, ଯାହା ଆପଣଙ୍କ ସୁବିଧା ଅନୁସାରେ ଆପଣ ପଢ଼ିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।